ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ପଞ୍ଚାୟତ ନିକଟରେ ଡାକ୍ତର ଆର ସୀ ସାମନ୍ତରାୟ ମହାବିଦ୍ୟାଳୟ ଅବସ୍ଥିତ। ବହୁ ପୁରାତନ ଭାବେ କଲେଜଟି ଅବସ୍ଥାପିତ। ଗଣିଆ ବ୍ଲକର ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ଶିକ୍ଷା ସେବା ଯୋଗାଇ ଆସିଛି। ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ବୌଦ୍ଧିକ, ମାନସିକ ଦକ୍ଷତା ବିକାଶ କରାଇବା ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମୂଳ ଲକ୍ଷ୍ୟ। 2024-25 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କର ସଫଳତା ଏବଂ ଅନୁଷ୍ଠାନର ସଫଳତା। ବିଜ୍ଞାନରେ 543 ନମ୍ବର ରଖି ଆଞ୍ଚଲ ଆଚାର୍ଯ୍ୟ ଗଣିଆ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ 531 ନମ୍ବର ରଖି ସୁନିତା ପାଣି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ କଳା ବାଣିଜ୍ୟରେ ରୋଜାଲିନ ମୁଦୁଲି 511 ନମ୍ବର ରଖି ପ୍ରଥମ ହୋଇଛନ୍ତି। ସେହିପରି ଶୁଭଲକ୍ଷ୍ମୀ ନାୟକ 501 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆସନ୍ତୁ ପଚାରି ବୁଝିବା, ଏହି ସଫଳତା ପାଇଁ ସେ କେତେ ସମୟ ପରିଶ୍ରମ କରୁଥିଲେ।
ମୁଦୁଲି। ମୁଁ Doctor R C Samantaray Institute of Science and Technology କଲେଜର ମୁଁ କଳା ବିଭାଗର ଛାତ୍ରୀ ଅଟେ। ମୁଁ +2 ସେକେଣ୍ଡ ଇୟରରେ 511 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ମୁଁ ମୋର ଶ୍ରେୟ ମୋ କଲେଜ ଟିଚର ମାନଙ୍କୁ ଦେବାକୁ ଚାହୁଁଛି, କାରଣ ସେମାନେ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି ଆଣ୍ଡ ସେମାନେ ଆମକୁ ବହୁତ କୋଅପରେଟିଭ କରିଛନ୍ତି, ତାଙ୍କ ଇନ୍ସପାୟାର ଦେଇଛନ୍ତି ଆଣ୍ଡ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମଠାରୁ ମଧ୍ୟ ସେ ଅଧିକ ପରିଶ୍ରମ କରି ଆମକୁ ପଢାଇଛନ୍ତି। ତ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଜଣାଉଛି। ଆଣ୍ଡ କଲେଜ ବିଷୟରେ ମୁଁ କଣ କହିବି? କଲେଜ ନୁହଁ ତ, ଏଇଟା ଗୋଟେ ବିଦ୍ୟାର ମନ୍ଦିର। ତେଣୁ ଏଇ କଲେଜରେ ମୁଁ ବହୁତ କଥା ଶିଖିଛି ସାର୍ ମାନଙ୍କ ଠାରୁ। ସାର୍ ମାନେ ବହୁତ କୋଅପରେଟିଭ, ସେ ବହୁତ ଭଲସେ ପଢାନ୍ତି। ଆମେ ଯେତେବେଳେ ଯେଉଁ ସମୟରେ ଯୋଉ କ୍ୱେଶ୍ଚନ ବି ପଚାରୁ କି ଯୋଉ ବି ଆମର ଡାଉଟ ଥାଏ, ଯୋଉ ସମୟରେ ବି ସାର୍ ଅନ୍ୟ କଥା ନ ବୁଝି ଆମକୁ ଆଗ ବୁଝାଇଥାନ୍ତି, ଆମକୁ ବହୁତ ସମୟ ଦେଇଥାନ୍ତି। ତେଣୁ ଏଇ କଲେଜରେ ମୋ ପାଇଁ ହଉଛି ବେଷ୍ଟ କଲେଜ।
ଭବିଷ୍ୟତ ଲକ୍ଷ୍ୟ?
ଭବିଷ୍ୟତରେ ମୁଁ ଜଣେ ଟିଚର ହେବାକୁ ଚାହେଁ।
ପାଣି। ମୁଁ Doctor Ramachandra Samantaray Institute of Science and ଟେକ୍ନୋଲୋଜିରେ ପାଠ ପଢୁଥିଲି। ମୁଁ ଏଥର +2 ସେକେଣ୍ଡ ଇୟରରେ 531 ମାର୍କ ରଖିଛି। ପରିବେଶ ବହୁତ ଭଲ। ଆମର ଟିଚର ମାନେ ବହୁତ କୋଅପରେଟିଭ। ସମସ୍ତେ ଆମକୁ ବହୁତ ସାହାଯ୍ୟ କରନ୍ତି ପାଠ ପଢିବାରେ ଆଉ ଭଲ ଗାଇଡ ବି କରନ୍ତି।
ଦୈନିକ?
7ରୁ 8 ଘଣ୍ଟା ପରିଶ୍ରମ କରୁଛି। ଭବିଷ୍ୟତରେ ମୁଁ ଜଣେ ଟିଚର ମାନଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଛି କି ଭବିଷ୍ୟତରେ ମୁଁ ଗୋଟେ ଭଲ ଟିଚର ହେବି।
ସଫଳତାର ଶ୍ରେୟ?
ମୁଁ ମୋ ଟିଚର୍ସ ମାନଙ୍କୁ ଆଉ ମୋର family
Samantaray Institute of Science and ଟେକ୍ନୋଲୋଜିର ଷ୍ଟୁଡେଣ୍ଟ। ମୋର ଷ୍ଟ୍ରିମ୍ ଥିଲା ଆର୍ଟସ। ଏଇଠାର କଲେଜ ବହୁତ ଭଲ, ଟିଚର ମାନେ ବି ବହୁତ ଭଲ। ଫାଷ୍ଟ ତ ମୁଁ ମୋ ଶ୍ରେୟ ଦେବି ମୋ ଟିଚର ଆଣ୍ଡ ମୋ ପିତାମାତାଙ୍କୁ, କାରଣ ପିତାମାତାଙ୍କ ଆଶୀର୍ବାଦ ଆଉ ଟିଚର ମାନଙ୍କ ଆଶୀର୍ବାଦ ହେତୁ ମୁଁ ଆସି ଏଇ ସ୍ଥାନରେ ପହଞ୍ଚି ପାରିଛି। ଆଉ ପରିବେଶ ବି ବହୁତ ଭଲ। ଏଠାର ସବୁ ସଂସ୍କୃତି ସହିତ ଆମକୁ ଆଚରଣ ଆମକୁ ଶିକ୍ଷା ଦିଆଯାଇଥାଏ। ମୁଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରିଥାଏ।
ମୁଁ ଆଞ୍ଚଲ ଆଚାର୍ଯ୍ୟ। ମୁଁ ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ମହାବିଦ୍ୟାଳୟରେ +2 ସାଇନ୍ସରେ ହଷ୍ଟେଲରେ ରହିକି ପାଠ ପଢୁଥିଲି। ଆଉ ମୁଁ +2 ସାଇନ୍ସରେ 546 ରଖିକି ବ୍ଲକ ଟପର ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମର କଲେଜରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଏଠାକାର ସାର୍ ମାନେ ବହୁତ କୋଅପରେଟିଭ। ସେମାନେ ଆମର ସବୁ ଡାଉଟକୁ ଭଲ ଭାବରେ ବୁଝେଇଥାନ୍ତି ଓ ଭଲ ପାଠ ବି ପଢା ହୁଏ। ଏଠାକାର ପରିବେଶ ମୋତେ ବହୁତ ଭଲ ଲାଗେ ଆଉ ସବୁ ମତେ ଏଠି ଭଲ ଲାଗେ। ଆଶା କରିଥିଲି 546 କି ତାଠୁ ଟିକେ ଅଧିକ 92 ପରସେଣ୍ଟେଜ ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ମୋର 90.5% ରହୁଛି। ସେଥିରେ ମଧ୍ୟ ମୁଁ ଖୁସି ଅଛି ବହୁତ।
ଘର?
ଘର ପରିବେଶ ମତେ ସେଇଠୁ ଟାଣି ଆଣିଥିଲା। ଆଉ ଭଗବାନ ଯାହା ବି କରନ୍ତି, ବୋଧେ କିଛି ଭାବିଚିନ୍ତି କରନ୍ତି। ତ ଏଇଠି ମୋ ସ୍ୱପ୍ନ ପୂରଣ କରିବାକୁ ବୋଧେ ସେ ଆଣିକି ମତେ ଏଠି ପଢେଇଥିଲେ।
ମୁଁ ଉମାକାନ୍ତ ବେହେରା, Vice Principal of Doctor R C Samantaray Institute of Science and Technology, ଯେଉଁଟାକି ଗଣିଆରେ ଅବସ୍ଥିତ ଗୋଟେ ରୁରାଲ ଏରିଆରେ।
କଣ କହିବେ ସାର୍ ବିଜ୍ଞାନରେ କିଭଳି ଭାବେ ପିଲା?
ପ୍ରଥମେ ମୁଁ କଂଗ୍ରାଚୁଲେସନ ଜଣେଇବି ମୋର ସେଇ ଯେଉଁ ଛାତ୍ରୀ, ଯିଏକି ଗଣିଆ ବ୍ଲକ ଟପର ହେଇଛନ୍ତି ଏବଂ ତାପରେ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ମୋର ଯେଉଁ ସହକର୍ମୀ ରହୁଛନ୍ତି, ସେମାନେ ୱେଲ୍ ଏକ୍ସପିରିଏନ୍ସ ଟିଚର ଆମମାନେ ରଖୁଛୁ, ଯେଉଁଟାକି ଆମର ଟାର୍ଗେଟ ରହୁଛି ଯଦି ଆମେ ପିଲାଙ୍କୁ କେମିତି ଭଲ ପାଠ ପଢ଼େଇବା ଏବଂ ଭଲ ରେଜଲ୍ଟ କରାଇବା। କାହିଁକି ନା ଗାର୍ଡ଼ିଆନ ମାନେ ଗୋଟେ ଭରସା ବିଶ୍ୱାସରେ ଆମ ପାଖକୁ ପିଲା ଛାଡ଼ୁଛନ୍ତି ଏବଂ ଆମେ ସବୁବେଳେ ଚେଷ୍ଟା କରୁ ଯେଉଁ ଭରସା ବିଶ୍ୱାସରେ ସେମାନେ ଆମ ପାଖକୁ ଛାଡ଼ୁଛନ୍ତି ଏବଂ ସେଇ ଭରସା ବିଶ୍ୱାସକୁ ରଖି ଆମେ ତାକୁ ଭଲ ପାଠ ପଢ଼ି ଭଲ ରେଜଲ୍ଟ କରିବା, ଏଇଟା ଆମର ମୋଟୋ। ସବୁବେଳେ ବିଗତ 5 ବର୍ଷ ହେଲା ଆମର 100% ରେଜଲ୍ଟ ହୁଏ ଏବଂ ଆମେ ଗଣିଆ ବ୍ଲକରେ ଟପର ହଉ। ଗତ ବର୍ଷ ଯାଇକି ଆମେ ସାଇନ୍ସରେ ଟପର ହେଇଥିଲୁ ଏବଂ ଆର୍ଟ୍ସରେ ମଧ୍ୟ ଟପର ହେଇଥିଲୁ। ଏଇ ବର୍ଷ ଆମର ବିଜ୍ଞାନରେ ଟପର ହେଇଛୁ ଏବଂ ଆର୍ଟ୍ସରେ କିଛି ମାର୍କ ମଧ୍ୟ କମିଯାଇଛି। ସେଥିପାଇଁ ଆମର ମଧ୍ୟ ତର୍ଜମା ଚାଲିଛି ଏବଂ ଆମେ ଚେଷ୍ଟା ଜାରି ରଖିବୁ। ଉତ୍ଥାନ ପତନ ରହିଛି ଏବଂ ମୁଖ୍ୟତଃ ହେଲା ଆମର ଯେଉଁ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ସେ ସବୁବେଳେ ଫୋକସ୍ ଦିଅନ୍ତି ଆମର ଏକାଡେମିକକୁ ଏବଂ ଏକାଡେମିକରେ ଆମେ ଷ୍ଟ୍ରଙ୍ଗଲି ଆମେ କହୁ, କାହିଁକି ନା ପିଲାମାନେ ଗୋଟେ ଯେଉଁ ଏବେ ମାନିଆ ହେଇଛି, ଯେମିତି ଧର ଆମେ ଅର୍ବାନକୁ ଏରିଆକୁ କ'ଣ କ'ଣ ଅନୁଷ୍ଠାନ ରହିଲା ସେଠିକି ଚୁଜ୍ କରୁଛନ୍ତି, ରୁରାଲକୁ ମୁହଁ ଫେରୁଛନ୍ତି ନାହିଁ। ଆମେ ସେଇଟା ପ୍ରମାଣ କରିବାକୁ ଚାହୁଁଛୁ ଯେ କି ଏଇ ରୁରାଲ ବେଲ୍ଟରେ ମଧ୍ୟ ଗୋଟେ ଅନୁଷ୍ଠାନ ଅଛି ଯେ କି ଭଲ ରେଜଲ୍ଟ ମଧ୍ୟ ଦେଇପାରେ ଏବଂ ଭଲ ପାଠ ପଢ଼ାଇପାରେ। ସେଇଟା ଆମର ପ୍ରତିଜ୍ଞା ଅଛି, ଆମର କାର୍ଯ୍ୟ ଜାରି ରଖିଛୁ। ଚଳିତ ବର୍ଷ ଆମର ବିଜ୍ଞାନରେ ଦେଇଥିଲୁ, 227 ଜଣ ପିଲା ଏକ୍ଜାମ ଦେଇଥିଲେ। 227ରୁ 158 ପିଲା ଆମର ଫାର୍ଷ୍ଟ କ୍ଲାସ୍ ଏବଂ ତା ଦେହରୁ 63 ଜଣ ସେକେଣ୍ଡ ଡିଭିଜନ ଏବଂ 7 ଜଣ ଥାର୍ଡ ଡିଭିଜନ ପାଇଛନ୍ତି। ଏବଂ କଳାରେ ସେଭଳି ଦେଇଥିଲେ, 97 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତା ଦେହରୁ ଫାର୍ଷ୍ଟ ଡିଭିଜନ ବୋଧେ 50 ନା 53 ଫାର୍ଷ୍ଟ ଡିଭିଜନ ଆଉ ରେଷ୍ଟ ସେକେଣ୍ଡ ଡିଭିଜନ ଆଜ୍ଞା। ଏବଂ ଏଇ ତିନି ଜଣ ପିଲା ବୋଧେ ଖରାପ ହେଇଥିଲେ, କିନ୍ତୁ ଭଲ ରେଜଲ୍ଟ ଅଛି।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।